ବିଶ୍ୱକପ୍ରୁ ବାଦ୍ ପଡ଼ିବେ ବିରାଟ କୋହଲି। ଟି20 ୱାର୍ଲଡ କପ୍ ଖେଳିବେନି ଭାରତର ରନ୍ ମେସିନ୍। ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଟି20 ୱାର୍ଲଡ କପ୍। ଆସନ୍ତା ଜୁନ୍ 1ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ଟିମ୍ ଇଣ୍ଡିଆ ବି ନିଜ ଟିମ୍ ପ୍ରସ୍ତୁତ କରିବା ଏବେଠୁ ଆରମ୍ଭ କରିଦେଲାଣି। ହେଲେ ଏହାରି ଭିତରେ ଯେଉଁ ଖବର ଏବେ ଚର୍ଚ୍ଚା ସାଉଁଟିଛି, ତାହା ଟିମ୍ ଇଣ୍ଡିଆ ଫ୍ୟାନ୍ସ ଆଉ ବିରାଟ କୋହଲି ଫ୍ୟାନ୍ସକୁ ନିରାଶ କରିଛି। କୁହାଯାଉଛି, ଆସନ୍ତା ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ଖେଳି ନପାରନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବିରାଟ କୋହଲିଙ୍କୁ ଏଥର ବିଶ୍ୱକପ୍ ଦଳରେ ଦେଖିବାକୁ ନ ମିଳିପାରେ, କାହିଁକିନା ଟିମ୍ ସିଲେକ୍ଟର ବିରାଟଙ୍କ ବଦଳରେ ୟଙ୍ଗ ପ୍ଲେୟାରମାନଙ୍କୁ ଏଥର ବିଶ୍ୱକପ୍ରେ ସୁଯୋଗ ଦେବାକୁ ଚିନ୍ତା କରୁଛନ୍ତି। ଅନ୍ୟପଟେ ଏଥର ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଆଉ ଆମେରିକାରେ ହେବାକୁ ଅଛି। ତେଣୁ ସେଠାକାର ସ୍ଲୋ ପିଚ୍କୁ ଦେଖି ବିରାଟଙ୍କୁ ଏଥର ବିଶ୍ୱକପ୍ ନ ଖେଳାଇବାକୁ ଟିମ୍ ସିଲେକ୍ଟର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 2022 ମସିହା ଟି20 ବିଶ୍ୱକପ୍ ପରେ ଆଉ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି ବିରାଟ କୋହଲି। ତେଣୁ ଆଗାମୀ ବିଶ୍ୱକପ୍ ବିରାଟ ଖେଳିବେ ନା ନାହିଁ, କୋହଲିଙ୍କ ଦଳରେ ସ୍ଥାନ ମିଳିବ ନା ନାହିଁ, ତାର ଉତ୍ତର ଏବେ ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ ହାତରେ ରହିଛି। ରିପୋର୍ଟ ଅନୁସାରେ ଟି20 ଫର୍ମାଟରେ ଦଳର ଆବଶ୍ୟକତା ଅନୁସାରେ କୋହଲି ଭଲ ପରଫର୍ମ କରୁନାହାନ୍ତି। ତେଣୁ ତାଙ୍କ ବଦଳରେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚିନ୍ତା କରୁଛି ବିସିସିଆଇ। ବିଶ୍ୱକପ୍ରେ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ରହିବା ଏକ ପ୍ରକାର ପକ୍କା। ବିସିସିଆଇ ସେକ୍ରେଟାରୀ ଜୟ ଶାହା ଏନେଇ ଆଗରୁ ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ ବିରାଟ ଯଦି ବିଶ୍ୱକପ୍ ନ ଖେଳନ୍ତି, ତେବେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ ସିଂ ଆଉ ଶିବମ ଦୁବେଙ୍କ ଭଳି ୟଙ୍ଗ ବ୍ରିଗେଡକୁ ଏଥର ବିଶ୍ୱକପ୍ରେ ଦେଖିବାକୁ ମିଳିପାରେ। ସେହିପରି କେଏଲ୍ ରାହୁଲ ଯଦି ଫିଟ୍ ହୁଅନ୍ତି, ତେବେ ତାଙ୍କୁ ପୁଣି ଥରେ ଆଉ ଗୋଟିଏ ବିଶ୍ୱକପ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଦେଖିବାକୁ ମିଳିପାରେ। ଟି20 ବିଶ୍ୱକପ୍ରୁ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି ବାଦ୍ ପଡ଼ିସାରିଛନ୍ତି। ତାଙ୍କ ଗୋଇଠିରେ ଆଘାତ ଲାଗିଥିବାରୁ ସେ ବିଶ୍ୱକପ୍ ଖେଳିବେନି ବୋଲି ଜଣାପଡ଼ିଛି। ଆଉ ତାରି ଭିତରେ ବିରାଟକୁ ଯଦି ସିଲେକ୍ଟର ବିଶ୍ୱକପ୍ରୁ ବାଦ୍ ଦିଅନ୍ତି, ତେବେ ଦଳରେ କେଉଁ କେଉଁ ଖେଳାଳି ସ୍ଥାନ ପାଉଛନ୍ତି ତାହା ଦେଖିବା ବାକି ରହିଲା। Bureau report, Kanak news.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.